ବିଜ୍ଞାନ ପରୀକ୍ଷାରେ ସର୍ବୋଚ୍ଚ 96% ନମ୍ବରରେ ପାସ୍ କରି ଜାଭିୟର କଲେଜର ଗୌରବ ଆଣିଛନ୍ତି ଛାତ୍ରଛାତ୍ରୀମାନେ। ବ୍ୟାସନଗର ସହରର 1 ନମ୍ବର ୱାର୍ଡ ଅନ୍ତର୍ଗତ ଫେରୋକ୍ରୋମ ପ୍ରୋଜେକ୍ଟଠାରେ ରହିଛି କଳିଙ୍ଗ Xavier's High Secondary School of Science and Commerce। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଏହି କଳିଙ୍ଗ ଜାଭିୟର ସ୍କୁଲରେ ଛାତ୍ରଛାତ୍ରୀମାନେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ସର୍ବୋଚ୍ଚ 96% ନମ୍ବର ରଖି ଜିଲ୍ଲାରେ ବାଜିମାତ କରିଛନ୍ତି।
ଜି ଜଗବନ୍ଧୁ ମଲ୍ଲିକ, ମୁଁ କଳିଙ୍ଗ ଜାଭିୟର୍ସ ହାୟର ସେକେଣ୍ଡାରୀ କଲେଜର ପ୍ରିନ୍ସିପାଲ୍ ଅଟେ। ଚଳିତ ବର୍ଷ ଯେଉଁ ରେଜଲ୍ଟ ହେଇଛି ଆମର +2ରେ, ଆମ କଲେଜ ଏକ ଅଦ୍ଭୁତପୂର୍ବ ସଫଳତା ଲାଭ କରିଛି ଏବଂ ଯାଜପୁର ଜିଲ୍ଲାରେ ଯେତେ ଶିକ୍ଷାନୁଷ୍ଠାନ ଅଛି, ଆମ କଲେଜ ତା'ଠାରୁ ଆଗକୁ ଦୁଇ ପାଦ ଚାଲିଯାଇଛି। ଏବର୍ଷ ଆମ କଲେଜରେ ମୋଟ 137 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 124 ଜଣ ଫାର୍ଷ୍ଟ କ୍ଲାସ୍ ଯାଇଛନ୍ତି, 9 ଜଣ ସେକେଣ୍ଡ କ୍ଲାସ୍ ଯାଇଛନ୍ତି, ଆଉ 4 ଜଣ ଥାର୍ଡ଼ କ୍ଲାସ୍ ଯାଇଛନ୍ତି। ଆଉ 22 ଜଣ ପିଲା ପାଖାପାଖି 90%ରୁ ଅଧିକା ମାର୍କ ରଖିଛନ୍ତି। ଆମ କଲେଜର ହାଏଷ୍ଟ ମାର୍କ ଯାଇଛି 96.38, ତାପରେ 95.3, ତାପରେ 95.2, ଏମିତି ଅନେକ ପିଲା ଭଲ ଭଲ ମାର୍କ ରଖିଛନ୍ତି। ଏହି ସଫଳତା ପଛରେ ଆମ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା, କଲେଜର ସମସ୍ତ କର୍ମଚାରୀ, ବିଶେଷ କରି ଆମ ମ୍ୟାନେଜମେଣ୍ଟର secretary sir honourable Rajiv Kumar Mohanty sir, chairman ଆଉ ଚେୟାରମ୍ୟାନ୍ MD ଆମର ହେଉଛନ୍ତି ଦୀପକ ସାର୍, ଆମକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଗାଇଡ଼ କରୁଛନ୍ତି। ଆମ ଶିକ୍ଷକମାନଙ୍କର ସେତିକି ଏଫର୍ଟସ୍, କର୍ମଚାରୀମାନଙ୍କର ପିଲାମାନଙ୍କର ସଫଳତା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଆଜି ଆମକୁ ଏ ସଫଳତା ଆଣିଦେଇଛି।
ତେବେ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟକୁ ଆସିବା ପୂର୍ବରୁ 60%ରୁ କମ୍ ମାର୍କ ରଖୁଥିଲେ, କିନ୍ତୁ କଳିଙ୍ଗ ଜାଭିୟର ସ୍କୁଲରେ ପଢ଼ିବାରୁ ଆଜି 90ରୁ 96% ନମ୍ବର ରଖିପାରିଛନ୍ତି ଏବଂ ସର୍ବୋଚ୍ଚ 96% ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶୁତୋଷ ସାହୁ 96.3%, କୃଷ୍ଣା କସ୍ତୁରୀ ପୃଷ୍ଟି 95.8% ଓ ବର୍ଷା ପ୍ରିୟଦର୍ଶିନୀ ରଣା 95.1% ନମ୍ବର ରଖିଥିବା ବେଳେ କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି ଓ ଓଡ଼ିଆରେ 8 ଜଣ ଛାତ୍ରଛାତ୍ରୀ 100ରୁ 100% ନମ୍ବର ରଖି କଲେଜକୁ ଗର୍ବିତ କରିଛନ୍ତି ବୋଲି କହନ୍ତି ଛାତ୍ରଛାତ୍ରୀମାନେ।
ମୋ ନାଁ କୃଷ୍ଣା କସ୍ତୁରୀ ପୃଷ୍ଟି। ମୁଁ କଳିଙ୍ଗ ଜାଭିୟର Higher Secondary School of Science and କମର୍ସରେ ପଢ଼ୁଥିଲି। ମୁଁ 10th କ୍ଲାସ୍ରେ 86% ରଖିଥିଲି ଆଉ 12thରେ 95.8% ରଖିଛି। ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋର ଏହି ସଫଳତାର ଶ୍ରେୟ ପ୍ରଥମେ ଯାଉଛି ମୋ ବାପା ମାଆଙ୍କୁ, ଯେଉଁମାନେ କି ମୋତେ ପାଠ ପଢ଼ାଇବାକୁ ଦେଲେ। ଆଉ ତାପରେ ଯାଉଛି ମୋର ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ମୋତେ ଏତେ ଭଲ ଭାବରେ ପାଠ ପଢ଼ାଇବା ପାଇଁ ମୋତେ ଏଫର୍ଟସ୍ ଦେଲେ। ତାଙ୍କର ଯେଉଁ ଡେଡ଼ିକେସନ୍ ଆଉ ସେମାନେ ଏତେ କୋଅପରେଟିଭ୍ ମୋର ସବୁ ଟିଚର୍ସ ମାନେ, ସେମାନେ ଯଦି ଆଉ ସେ କୋଅପରେଟ୍ ନ କରିଥାନ୍ତେ, ଆଜି ତ ମୁଁ ଏଇଠି ନଥାନ୍ତି।
ମୁଁ ଆଶୁତୋଷ ସାହୁ, କଳିଙ୍ଗ ଜାଭିୟର Higher Secondary School of Science and କମର୍ସରେ ପାଠ ପଢ଼ୁଥିଲି। ମୋର 10thରେ 75% ଥିଲା ଆଉ ଏଠି ଆସିଲା ପରେ ମୋର 96.633%କୁ ବୃଦ୍ଧି ହେଇଛି। ଏଇ ଯେଉଁ ବହୁତ ବୃଦ୍ଧି, ବହୁତ ମାତ୍ରାରେ ମାର୍କର ବୃଦ୍ଧି ହେଇଛି, ଏଇଟା କେବଳ ଆମ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଡେଡିକେସନ୍ ଆଉ କୋଅପରେସନ୍ ପାଇଁ ହେଇପାରିଛି ଆଉ ଆମର ହାର୍ଡ଼ୱାର୍କ ଯୋଗୁଁ ଆମେ ଏଇ ସଫଳତାରେ ପହଞ୍ଚି ପାରିଛୁ।
ଆମ ବର୍ଷା ପ୍ରିୟଦର୍ଶିନୀ ରଣା। ମୁଁ କଳିଙ୍ଗ ଜାଭିୟର କଲେଜର ଛାତ୍ରୀ ଅଟେ। ମୁଁ ଦଶମରେ 78% ରଖିଥିଲି। ହେଲେ ମୁଁ କଷ୍ଟ କରି +2ରେ 95% ରଖି ଉତ୍ତୀର୍ଣ୍ଣ ହେଇଛି। ମୁଁ ବହୁତ ଖୁସି ଅଛି, କାରଣ ଏଇଭଳିଆ କଲେଜରେ ପଢ଼ି ମୋ ବାପା ମାଆଙ୍କୁ ପ୍ରଥମେ ମୁଁ ଶ୍ରେୟ ଦେବି, କାରଣ ସେମାନଙ୍କ ବିନା କିଛି ହେବ ନାହିଁ। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତାପରେ ମୋ ଗୁରୁମାନେ, ଯେଉଁମାନଙ୍କ ପାଇଁ ମୁଁ ଏତେ ବାଟ ପହଞ୍ଚି ପାରିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ତେବେ ଛାତ୍ରଛାତ୍ରୀମାନେ ଏହି ସଫଳତାର ଶ୍ରେୟ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଓ ବାପା ମାଙ୍କୁ ଦେଇଛନ୍ତି। ଅନ୍ୟପଟେ ସଫଳତା ହାସିଲ କରିଥିବା ଛାତ୍ରଛାତ୍ରୀଙ୍କ ବାପା ମାମାନେ କଳିଙ୍ଗ ଜାଭିୟର୍ସ କଲେଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବା ସହିତ ବିଦ୍ୟାଳୟର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୋ ନାଁ ହେଉଛି ସରୋଜ କୁମାର ଜେନା। ମୁଁ ସ୍ୱାତୀର ଗାର୍ଡ଼ିଆନ୍। ଆଉ ଏଠି ସମସ୍ତ ପିଲାମାନେ ଉନ୍ନତି କରିଛନ୍ତି। ମେଟ୍ରିକରେ ଯେତିକି ନମ୍ବର ରଖିଥିଲେ, +2ରେ ଅଧିକ ନମ୍ବର ରଖିଛନ୍ତି। ଆଉ ଏଠି ବି ପାଠପଢ଼ା ବହୁତ ଭଲ। ଆଉ ପିଲାଙ୍କ ପ୍ରତି ଯେଉଁ ଟିଚରମାନଙ୍କର ମାନେ ସ୍ନେହ ଶ୍ରଦ୍ଧା, ତାଙ୍କୁ ଗାଇଡ଼ କରିବା, ଆଉ ହଷ୍ଟେଲ ୱାର୍ଡ଼େନମାନଙ୍କର ସମସ୍ତ ଭୂମିକା ଭଲ ଅଛି। ଆଉ ବହୁତ ଖୁସି ଅଛି।
ମୋ ନାଁ ସୀମାରାଣୀ ପୃଷ୍ଟି। ଆମ ଝିଅ ଏଠି ପାଠ ପଢ଼ୁଥିଲା, କୃଷ୍ଣା କସ୍ତୁରୀ ପୃଷ୍ଟି। ଆଉ ସେ 10thରେ ଏଇଠି 6% ରଖିଥିଲା, ତ ଏଠି ଏବେ 95% 3 ଏଇଠି ରଖିଛି। ତ ଏଠିକାର ଟିଚର୍ ମ୍ୟାମ୍ ସମସ୍ତେ ବହୁତ ଭଲ।
ଆଉ ଏଠିକାର ମ୍ୟାନେଜମେଣ୍ଟ ବି ବହୁତ ଭଲ। ଆମର ୱାର୍ଡ଼େନ୍ ମ୍ୟାମ୍ ବି, ମମତା ମ୍ୟାମ୍, ସିଏ ବି ବହୁତ ଭଲ। ଆଉ ମୁଁ ଭାବୁଛି ଆମର ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଛୁଆଙ୍କ ଭବିଷ୍ୟତ ତିଆରି କରିବା ପାଇଁ ଜାଭିୟର କଲେଜ ହେଉଛି ବେଷ୍ଟ କଲେଜ, ସବୁଠୁ ବେଷ୍ଟ କଲେଜ ଏଇଟା ହେଉଛି। ସମସ୍ତଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତଙ୍କୁ, ୱାର୍ଡ଼େନ୍, ସମସ୍ତ ମେମ୍ବର, ତାଙ୍କର କମିଟି ମେମ୍ବର ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସେପଟେ ବିଦ୍ୟାଳୟ ତରଫରୁ ସଫଳତା ହାସିଲ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମେଡାଲ ଦେଇ ଅତିଥିମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଆଜି ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟ ଅଧ୍ୟକ୍ଷ ଜଗବନ୍ଧୁ ମଲ୍ଲିକ, ସେଣ୍ଟ ଜାଭିୟର ସ୍କୁଲର ଅଧ୍ୟକ୍ଷ ହେମନ୍ତ କୁମାର ସେଠ ଓ KIET ଅଧ୍ୟକ୍ଷ ବିରଜା ପ୍ରସାଦ ଦାସ ପ୍ରମୁଖ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଖାଲି ଏତିକି ନୁହେଁ, କଳିଙ୍ଗ ଜାଭିୟର୍ସ କଲେଜର ସେକ୍ରେଟାରୀ ରାଜୀବ କୁମାର ମହାନ୍ତି ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବେଶ ପ୍ରଶଂସା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।